ଆମେ ଯାଇଥିଲୁ ଗୋଟେ ଜାଗାକେ, ତାରପରେ ଗୋଟେ କାଣା ଏଇଟା ଗିରେଲ ଫୁଲ ଭେଟଲୁ। ଏଇଟା ଏଖେନ୍ ତୁଲମୁ। କେନ୍ତା ଅଜବ ଜାଗାନ ଅଛେ। ଏଇଟା ଦେଖୁନ୍ ଗିରେଲ ଫୁଲ।
ମା ଏଇଟା ଆଲୁ କୁଡ଼ିଛେ, ଏତ୍କି ବାଲ୍ଟିନେ ହେଇଗଲା, ଛୋଟ ବାଲ୍ଟିନ୍ ଥି।
ଏଇଟା ଗିରେଲ ଫୁଲ, ଏଇଟା ବାଛିଦେମା। କଞ୍ଚା ଉଦା ଯେତିକି ଅଛି ଏଇଟା ବାଛିଦେମା, ଯେତିକି ସଫା ସଫା କରିଦେମା, ତାରପରେ ରାନ୍ଧମା। ଚାଲୁନ୍ ଏଇଟା ଯିମା ସେମି ଯୁଡ଼େ ଟୁଲିକେ। ସେମି ଯୁଡ଼େ ଟୁଲିକିନା ଆନଲେ ଦେମା। ଏଇଟା ସେ ଗିରେଲ ଫୁଲ ତି ମିଶାମା। ଏଇଟା ବେଶୀ ମୋର୍ ଛୋଟ ଲୋହଟେ, ବେଶୀ ବଡ଼ ନିନ, ବେଶୀ ଫଲିନି, ଗୋଟେ ଗୋଟେ ଅଛି। ଏଇଟା ବାଇଗଣ ଗୋଟେ ବି ଦେମା। ଏଇଟା ଟିକେ ସିଝେଇ ଦେଇଛେଁ, କାଣା କି ବାଇଗଣ, ସେମି ଆଉ ଯେନ୍ ଗିରେଲ ଫୁଲ ଟିକେ ସିଝେଇ ଦେଇଛେଁ 5 ମିନିଟ୍। ବଲକି ଆସିଲାନ ଏଇଟା। ପିଙ୍କ ପିଙ୍କଟା ଏଖେନ୍ ପୁରା ଧଲା ହେଇଗଲାନ। ଏଇଟା ହେଇଗଲା।
ଇଟା ମା ପାତଲ ତୁଲୁଛେ।
ଆମର୍ ବାରିଟା। ଏଟା ତେଲ ଟିକେ ଦେଇଦେମା। ସୋରଷୋ ତେଲ ଦେଇଛେଁ ମୁଇଁ, ଆପଣମାନେ କାଁ ତେଲ ଦେବେ ଯେ। ଏଇଟା ପଞ୍ଚ ଫୁଟନ୍ ପକେଇଦେଲି। ଲେସୁନ୍ ଆଉ କଞ୍ଚା ମିର୍ଚା ପକେଇଦେଲି।
ମା ଘାଣ୍ଟି ଦଉଛେ, ଏଖେନ୍ ପାତଲ ପକେଇଦେବା।
ଦେଇଦେଲି। ଏଟା ହଳଦୀ ପକେଇଦେଲି। ମାନେ ଯିଏ ଯେତ୍କି ତୁନ୍ ରାନ୍ଧବା ତାର୍ ହିସାବ ସେ ନୁନ୍ ଦେବା। ମୁଇଁ ଟିକେ ପକେଇଦେଲି। ଏଇଟା ଟିକେ ନରମ ହେବା। ଏଇଟା ଯେନ୍ ଗିରେଲ ଫୁଲ ହେଇଗଲା। ତାରପରେ ଏଇଟା ଆଲୁରେ ଚତରେଇକିନା କାଟିଦେଲି। ଏଇଟା ତେଲ ପକେଇଦେମା। ଏଇଟା ଆଲୁ ଭଜା ଫିର୍ ଭତ୍ତା ବି ଗୋଟା ଗୋଟା ଅଛି ଏଇଟା। ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଟିକେ ପକେଇଦେଲି। ଏଇଟା କାଟିଛେଁ ପିଆଜ ପକେଇଦେଲି। ତାରପରେ ଏଇଥି ପକେଇଦେବି, ତେଲ ଥିନ ପକେଇ ଦଉଛେଁ ଏଇଟା ହଳଦୀ ଆଉ ଏଇଟା ନୁନ୍ ଦେଇ ଦଉଛେଁ 2 ଚାମଚ, ମାନେ ମୋତେ 2 ଚାମଚ ଲାଗ୍ବା। ଏଇଟା ଦେଶୀ ବାଲାଟା ଗୁଣା କରାହେଇଛେ, ଏଇଟା ପକେଇଦେଲି ଚାମଚେ। ତାରପରେ ପକେଇଦେଲି ଏଇଟା ଆଲୁଟା। ଏଇଟା ପକେଇଦେଲି ଜିରା ଗୁଣ୍ଡା, ଏଭରେଷ୍ଟ ନି ମୋର୍ ପାଖେ, ଯେନ୍ ଚିଲି ପାଉଡ଼ର ନିନ, କାଶ୍ମୀର ପାଉଡ଼ର ନି ଦେବା। ଏଇଟା ଏଖେନ୍ ଭାଜି ଭାଜି ଏଇଟା ଟିକେ ଲାଲ ଲାଲ ହେଇଗଲା। ଏଇଟା ଆଲୁ ହେଇଗଲା। ଆମର ଗୁରୁ ଏଖେନ୍ ଡ୍ୟୁଟି ବାହାରିବେ, ତାଙ୍କେ ଖାଇକେ ଦେଇଦଉଁ। ଏଇଟା ଗିରେଲ ଫୁଲ ପାତଲଘଣ୍ଟା ଚଟପଟି ଆଲୁ ଭଜା। ଗିରେଲ ଫୁଲ କେନ୍ତା ଲାଗୁଛି? ଭଲ ଅଛି କି? ଚିକି ଭାତ ଖାଉଛେ ଏଇଟା। ଗିରେଲ ଫୁଲ ରେ କେନ୍ତା ଲାଗୁଛି ଗିରେଲ ଫୁଲ?
ବଢ଼ିଆ ଅଛି।
ଟିକେ ଦେଖିଦି। ମୁଇଁ ବି ଖାଉଛେଁ। ଏଇଟା ପାତଲଘଣ୍ଟା ଚଟପଟି, ଏଇଟା ଗିରେଲ ଫୁଲ ଆଉ ଆଲୁ ଭଜା, ଏଇଟା ଗରମ ଗରମ ପଖାଲ ଭାତ। ଦେଖିପାରୁଥିବେ ବାଷ୍ପ ଏଇଟା ହଉଛେ। ଗିରେଲ ଫୁଲଟା ଆମର କାଁ କହେସନ୍ କି ଆମର ଆମଗୁଡ଼ି ନି ଖାଇଲେ ନି ଖାଉଁ କିଷାନ ମାନେ, କିନ୍ତୁ ସଭେ ଅଧା ଅଧା ଖାଇଦେସନ୍। ମୋର୍ ଶାଶ୍ ମତେ ମନା କରିଥିଲେ ଯେ ତୁଇ ଗିରେଲ ଫୁଲ ନି ଖାଇବୁ କହିକିନା। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଖାଇଛେଁ ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ ରାନ୍ଧବାର୍ ଲାଗି, କିନ୍ତୁ ବହୁତ ଟେଷ୍ଟି ହେଇଛେ, ଭଲ୍ ଅଛେ। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଭାବୁଥିବେ ଅଧୁଆ ବି ଖାଇ ଦଉଥିବେ, କାଁ କରୁଛନ୍, ଖାଇଦେସୁଁ ଆମେ। ଆମର୍ ଗୁରୁ ତ ପୂଜା ପାଠ କରସନ୍ ନା, କଲେ କରସନ୍। ମୁଇଁ ନି ଗାଧଲେ ବି ଚଲସି, ମୋର୍ କାମ ଏକଲା ମୁଇଁ ଘରେ। ଏଖେନ୍ ମୁଇଁ ଖାଇସାରିଲେ ଫେର୍ ସେରସୋ ପାଛେରବି, ଆଉ କେନ୍ତା ପାଛେରବି ଯେ ଫେର୍ ଦେଖାବି। ସେଥିର୍ଲାଗି ଏଇଟା ମୁଇଁ ଭାତ ଟିକେ ଖାଉଛେଁ। କାଁ କର୍ମା ଆଉ, ଖାଇକେ ଲାଗ୍ସି। ଏଟା ନି ଭାବେ ଯେ ଭିଡ଼ିଓ ବନେଇଛନ୍ ବେଲେ ଗିରେଲ ଫୁଲଟା ପହିଲା ଖାଇଲେ ବୋଲିକିନା। ଖାଇଛେଁ, ଖାଏସନ୍ ଯେ ସଭେ ଅଲଗା ଲୋକମାନେ ଖାଏସନ୍, ମୁଇଁ କିନ୍ତୁ ନି ଖାଇଥି। ଚାଲୁନ୍ ଏନ୍ତା ଥରେ ଘରେ ବନେଇକରି ଖାଇ ଦେଖୁନ୍।
କି ସରସୋ ପାଛୁରିଛେ, ଆଡ଼ା ବି ଆଉ ପାଛୁରୁଛେ। ଏଟା ଏତ୍କି ଅଧା ତସଲା ହେଇଛେ।
ଇଟା ଫେର୍ ଗାଧେଇ ବୁଡ଼ିକିନା ସେରସୋ ପାଛିରି ସାରିଲି। ତାପରେ ଗାଧେଇ ବୁଡ଼ିକି ପାଛିରି ସାରିନି, ଏଇଟା କମ୍ କମ୍ ଏଇଟା 4 ଦିନ କେତେ ପାଛିରବି। ତାରପରେ ଗୁରୁ କହିଲେ ଯେ ଏଇଟା ପାଏନ୍ ଟିକେ ଦେଇଦେ ଆଲୁତି କହିଲେ। ଆଉ ଖାଇ ମାନେ ଖାଇଲି ପିଇଲି। ଏଇଟା କେତେ ବାଜିଛେ? 5 ବଜିଗଲାନ। ତାରପରେ ଏଇଟା ଆସିଛେ, ଆଲୁତି ପାଏନ୍ ଦେଇକି। ଏଇଟା ଦେଖୁନ୍, ପାଏନ୍ ଦଉଛେ। ମରି ଆସିଲାନ, ଫଲିନି ଭଲ୍, ଆଉ ଟିକେ ଟିକେ ପାଏନ୍ ଦେଇଦିଉଁ କହିକିନା କହିଲେ, ପାଏନ୍ ଦେଇ ଦଉଛେ। ବେଲ୍ ବୁଡ଼ି ଯିବା। ଚାଲୁନ୍ ରହୁଛେ। ଆଲୁ ଆମର ଖାଇ।